ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଶାସ୍ତ୍ରରେ ଏକ ସୁନ୍ଦର ଶ୍ଲୋକ ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହିଁବି। ସମାନେ ଶୋଭତେ ପ୍ରୀତି ରାଜ୍ଞୀ ସେବା ଚ ଶୋଭତେ, ବାଣିଜ୍ୟଂ ବ୍ୟବହାରେଷୁ ବିଦ୍ୟା ଦିବ୍ୟା ସ୍ତ୍ରୀ ଶୋଭତେ ଗୃହେ। କ'ଣ କହିଲେ ନା ସମାନେ ଶୋଭତେ ପ୍ରୀତି। ସମାନେ, ସମାସ୍କନ୍ଦ, ସମବୟସ, ସମାନ ଦେଖାଯାଉଥିବେ, ସେଠି ପ୍ରୀତି ଶୋଭା ପାଏ, ଭଲ ଦେଖାଯାଏ। ଆଉ 40 ବର୍ଷର ଲୋକକୁ 10, 15, 16 ବର୍ଷର ଝିଅ ସହିତ ପ୍ରୀତି କ'ଣ ଶୋଭା ପାଇବ? ଆପଣ ସିନେମା ଦେଖିବେ, ଯାତ୍ରା ଦେଖିବେ, ସମବୟସ୍କ ନାୟକ ନାୟିକାଙ୍କ ଭିତରେ ପ୍ରୀତି ଶୋଭା ପାଏ। ଦ୍ୱିତୀୟ କଥା କହିଲେ ସେବା ଚ ଶୋଭତେ, ଅର୍ଥାତ୍ ରାଜାଙ୍କର ସେବା କରିବା ଶୋଭା ପାଏ ଯିଏ ଅନୁରାଗ ଜ୍ଞାପନ କରେ। ବାଣିଜ୍ୟଂ ବ୍ୟବହାରେଷୁ, ଆଉ ଥରେ ଯିବା ଏଟା। ପ୍ରୀତି ରାଜ୍ଞୀ ସେବା ଚ ଶୋଭତେ। ସମାନେ ଶୋଭତେ ପ୍ରୀତି ରାଜ୍ଞୀ ସେବା ଚ ଶୋଭତେ, ବାଣିଜ୍ୟଂ ବ୍ୟବହାରେଷୁ ଦିବ୍ୟା ସ୍ତ୍ରୀ ଶୋଭତେ ଗୃହେ। ବଡ଼ ସୁନ୍ଦର ଉପମା ଦେଲେ। ଇଏ ସମସ୍ତ ଶବ୍ଦମାନଙ୍କୁ ଆପଣ ମନେ ରଖିବେ। କେବଳ ଗୋଟିଏ କଥାକୁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ପୁରା ଶ୍ଲୋକର ବର୍ଣ୍ଣନା ମୁଁ କରିଛି। ପ୍ରଥମେ କହିଲେ ସମାନେ ଶୋଭତେ ପ୍ରୀତି, ସମବୟସ୍କ, ସମ ଜାତି, ସମବୟସ, ସମଗୁଣ, ସମ ଆଚାର, ଏମାନଙ୍କ ଭିତରେ ପ୍ରୀତି ଶୋଭା ପାଏ ବୋଲି ଶାସ୍ତ୍ର କହିଲେ, ମୁଁ କହୁନି। ରାଜ୍ଞୀ ସେବା ଚ ଶୋଭତେ, ଆପଣ ଜଣେ ରାଜାଙ୍କ ଅଧୀନରେ ଅଛନ୍ତି, ତାଙ୍କ ସେବା କରିବେନି ଆପଣଙ୍କୁ ଚାକିରି କିଏ ରଖିବ? ଅଥବା ଆପଣ ରାଜାଙ୍କର ସେବା କରିବାକୁ ବାଧ୍ୟ। ବାଣିଜ୍ୟ ବ୍ୟବହାରେଷୁ, ଓଡ଼ିଆରେ ଗୋଟେ କଥା କୁହନ୍ତିନି ଯେ ଆପଣ ଯଦି କଥା କହି ଜାଣିବେ ପଚା ମାଛ ବି ବିକ୍ରି କରିଦେବେ। ଆପଣ ଯେଉଁ ବାଣିଜ୍ୟ ବି କରନ୍ତୁ, ଆପଣଙ୍କ ବ୍ୟବହାର କେମିତି ବିହେଭ୍ କରୁଛନ୍ତି। ଆପଣ ଗୋଟେ ଦୋକାନକୁ ଯାଇଛନ୍ତି, ସେ ଯେତେ ଭଲ ଖାଇବା କରିଥାଉ, ଯଦି ତାର ବ୍ୟବହାର ଆପଣଙ୍କ ପ୍ରତି ନିଷ୍ଠୁର ହେବ, ତାହେଲେ ଆପଣ ତା ଦୋକାନକୁ ଆଉ ଯିବେ? ବିଲକୁଲ ଯିବେନି। ତେଣୁକରି ଶାସ୍ତ୍ର କହିଲେ ବାଣିଜ୍ୟ ବ୍ୟବହାରେଷୁ। ଶେଷରେ କହିଲେ ଦିବ୍ୟା ସ୍ତ୍ରୀ ଶୋଭତେ ଗୃହେ। ପୁରା ଘରର ରଙ୍ଗ ଆପଣ କେମିତି କରିଛନ୍ତି, କେତେ ତାଲା ବିଲ୍ଡିଂ କରିଛନ୍ତି, ଆପଣ କେତେ ବଢ଼ିଆ ଭାବରେ ଘରକୁ ସଜେଇଛନ୍ତି, କେତେ ଲାଇଟ୍ ଲଗେଇଛନ୍ତି, ସେଥିରେ ଘର ସୁନ୍ଦର ନୁହେଁ। କେଉଁଥିରେ ନା ଦିବ୍ୟା ସ୍ତ୍ରୀ ଶୋଭତେ ଗୃହେ। ଓଡ଼ିଆରେ ଗୋଟେ କଥା କହାନିଛି, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ସ୍ୱାମୀ ସେବା ନ କରିଲେ। ଦିବ୍ୟା ସ୍ତ୍ରୀ ଶୋଭତେ ଗୃହେ, ଘରକୁ ସୁନ୍ଦର ଘରଣୀ। ଯଦି ଆପଣଙ୍କ ଘରେ ଆପଣଙ୍କ ଧର୍ମପତ୍ନୀ ଉତ୍ତମ ଗୁଣ ସମ୍ପନ୍ନ ହେଇଛନ୍ତି, ତେବେ ଆପଣଙ୍କ ଘର ଶୋଭା ପାଏ। ଯଦି ତ ବଦଗୁଣ ହେଲା ତ କଥା ସରିଲା। ଆଉ ଜଣେ ଉତ୍ତମ ସ୍ତ୍ରୀ ଗୋଟେ ଭଲ ଘର ଗଢ଼ିପାରେ, ଗୋଟେ କୁସ୍ତ୍ରୀ ପୁରା ଘରକୁ ନଷ୍ଟ କରିଦେଇପାରେ। ରାମାୟଣ ମା ସୀତାଙ୍କ ପାଇଁ ସଂଗଠିତ ହେଲା, ପୁରା ମହାଭାରତ ଦ୍ରୌପଦୀଙ୍କ ପାଇଁ ସଂଗଠିତ ହେଲା।
ସବୁଠି ଜଣେ ନାରୀର ଭୂମିକା ଥାଏ। ଜଣେ ନାରୀ ସୁନ୍ଦର ସୃଷ୍ଟି ତିଆରି କରିପାରେ, ଗୋଟେ ନାରୀ ସୁନ୍ଦର ସୃଷ୍ଟିକୁ ବିନାଶର କାରଣ ମଧ୍ୟ ହେଇପାରେ। କିନ୍ତୁ ଆମର ପରମ କର୍ତ୍ତବ୍ୟ ଯେ ସେ ପତ୍ନୀ ହୁଅନ୍ତୁ, ଭଗିନୀ ହୁଅନ୍ତୁ, ମାତା ହୁଅନ୍ତୁ, ଆମେ ତାଙ୍କୁ ତାଙ୍କ ଆସନରେ ରଖି ରେସ୍ପେକ୍ଟ ଦେବା। ଭଉଣୀଙ୍କୁ ଭଉଣୀଙ୍କ ଭଳିଆ, ମାଆଙ୍କୁ ମାଆଙ୍କ ଭଳିଆ, ସ୍ତ୍ରୀକୁ ସ୍ତ୍ରୀ ଭଳିଆ। ଶାସ୍ତ୍ର କହେନି, ଯତ୍ର ନାର୍ଯ୍ୟାସ୍ତୁ ପୂଜ୍ୟତେ ରମ୍ୟନ୍ତି ତତ୍ର ଦେବତା। ଯେଉଁଠି ନାରୀମାନଙ୍କର ଅପମାନ ହୁଏ, ସେଇଠି ଲକ୍ଷ୍ମୀ ରୁହନ୍ତିନି, ଦେବତା ରୁହନ୍ତିନି। ଯେଉଁ ଘରେ ସ୍ୱାମୀ ପ୍ରତିଦିନ ମଦ ପିଇକି ତା ସ୍ତ୍ରୀକୁ ପିଟୁଥିବ, ସେ ଘରେ ଗ୍ୟାରେଣ୍ଟି ଲେଖିକି ରଖନ୍ତୁ, ମା ଲକ୍ଷ୍ମୀ ନଥିବେ, ଅର୍ଥ ନଥିବ, ପଇସା ନଥିବ, ସମସ୍ୟା ପରେ ସମସ୍ୟା ଆସୁଥିବ। ଯେଉଁଠି ପତି ପତ୍ନୀଙ୍କର ସମ୍ପର୍କ ଅତି ମଧୁର, ଅତି ନିବିଡ଼, ସେଇଠି ଘର ହସୁଥିବ, ହସିଲା ପୁରିଲା ଭଳିଆ ଲାଗୁଥିବ। ଶାସ୍ତ୍ର ପୁଣି କହିଲେ, ବାର୍ଦ୍ଧକ୍ୟେ ପତ୍ନୀ ବାନ୍ଧବା। ସ୍ତ୍ରୀର ଆବଶ୍ୟକତା ଯୌବନରେ ଯେତିକି ଥାଏ, ପୌଢ଼ରେ ଯେତିକି ଥାଏ, ତାଠୁ ବେଶୀ ଆବଶ୍ୟକତା ବାର୍ଦ୍ଧକ୍ୟରେ ଥାଏ। ବାର୍ଦ୍ଧକ୍ୟ ସମୟରେ ପୁଅ ପାଠ ପଢ଼ିଲା, ବିଦେଶରେ ଚାକିରି କଲା, ବୋହୂକୁ ନେଇ ସେଇଠି ରଖିଲା। ନାତି ନାତୁଣୀ ଧୀରେ ଧୀରେ ବଡ଼ ହେଲେ, ହଷ୍ଟେଲରେ ରହିଲେ, ତାପରେ ନିଜ ନିଜ ବାଟରେ ପଳେଇଲେ। କିନ୍ତୁ ବୁଢ଼ା ହେଲା ବେଳକୁ ପାଖରେ କିଏ ଥିବ? ସ୍ତ୍ରୀ ଥିବ। ଆପଣ ବୁଢ଼ା ହେଇସାରିଥିବେ, ସେ ବି ବୁଢ଼ୀ ହେଇସାରିଥିବେ, କିନ୍ତୁ ଆପଣ ଯେତେବେଳେ ମାଗିବେ ଚା ଟିକେ ଦେଲୁ, ସେ ଥରିଲା ଥରିଲା ହାତରେ ଟିକେ ଚା କରିଦେଉଥିବ। ଯଦି ପୁଅ ବହୁତ ପଇସା ଇନକମ୍ କରୁଛି, ଚାକର ବାକର ଆପଣଙ୍କ ଘରେ ଖଞ୍ଜି ଦେଇଛି, ତଥାପି ବି ଆପଣଙ୍କ ଦେହ ଖରାପ ବେଳେ ଆପଣଙ୍କ ସ୍ତ୍ରୀ ପାଖରେ ଥିଲେ ମୁଣ୍ଡରେ ଟିକେ ହାତ ତ ମାରିଦେବ। ଇଏ ହେଉଛି ପତ୍ନୀତ୍ୱ, ଇଏ ହେଉଛି ପତିର ସେବା। ଖାଲି ପତ୍ନୀ ସେବା କରିବେ, ପତିଙ୍କର ସେବାର କିଛି କର୍ତ୍ତବ୍ୟ ନାହିଁ। ବଢ଼ିଆ କଥାଟିଏ କହୁଛି, ମନେ ରଖନ୍ତୁ ଯେ ସ୍ତ୍ରୀଟିଏ ସ୍ୱାମୀଠୁ କ'ଣ ଆଶା କରେ। ଆପଣ କ'ଣ ଦେଲେ ନିଜ ସ୍ତ୍ରୀକୁ ନିଜ ସ୍ତ୍ରୀ ଖୁସି ହେବ? ପ୍ରଶଂସା। ତରକାରୀ କରିଛନ୍ତି, ଆପଣଙ୍କୁ ଚାଖିବାକୁ ଦେଲେ, ଆପଣ ଲୁଣିଆ ଲାଗିଲେ ବି କହିବେନି, ବଢ଼ିଆ କରିଛନ୍ତି ଆପଣ। ଶାଢ଼ୀଟେ ପିନ୍ଧିଛନ୍ତି, ପ୍ରଶଂସା କରି ଶିଖନ୍ତୁ, ବଢ଼ିଆ ଦେଖାଯାଉଛନ୍ତି। ବ୍ରତ ଭଳି ଆପଣ ଯଦି ପାଳନ କରୁଛନ୍ତି ଯେ ଜୀବନରେ ମୁଁ ମୋ ପତ୍ନୀଙ୍କୁ କେବେ ଅପମାନ ଦେବିନି, ଅପମାନିତ କରିବିନି, ତାଙ୍କୁ ଅନ୍ୟମାନଙ୍କ ପାଖରେ କେବେ ନୀଚ ଦେଖେଇବିନି, ତାହେଲେ ସ୍ତ୍ରୀ ଖୁସି ହେଇଯିବେ। ପ୍ରତ୍ୟେକ ସ୍ତ୍ରୀ ସୁନା ଗହଣା, ଭଲ ଖାଇବା, ଭଲ ପିନ୍ଧିବାର ଆଶା ରଖନ୍ତିନି। ଆଶା ରଖନ୍ତି ସ୍ୱାମୀର ପ୍ରେମ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଟିକେ ବୁଝାମଣା। ଏ କଥା ସବୁକୁ ଆପଣମାନଙ୍କ ଭିତରେ ଛାଡ଼ି ଜୀବନ ଜଞ୍ଜାଳ, ଜୀବନ ଭୂଗୋଳ ଭିତରେ ଆଉ ଟିକେ ଚିନ୍ତା କରିବାକୁ ବାଧ୍ୟ କରି ସେଇ କଥା କହିବି ଯେ ଆପଣ ନିଜେ ନିଜେ ବୁଲିବାକୁ ସମର୍ଥ ହୁଅନ୍ତୁ। ବୈକୁଣ୍ଠ ସମାନ ଆହା ଅଟେ ହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏବେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 12 ସେପ୍ଟେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, ସିଂହ 28 ଦିନ, ଭାଦ୍ରବ 24 ଦିନ, ଶୁକ୍ଳପକ୍ଷ ଗୁରୁବାର। ସୂର୍ଯ୍ୟୋଦୟ 5ଟା 32 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 50 ମିନିଟ୍। ଆଜି ଗୁରୁବାର, ଶୁକ୍ଳପକ୍ଷ ନବମୀ, ରାତି 11ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ଦଶମୀ ଭୋଗ ହେବେ। ନକ୍ଷତ୍ର ମୂଳା ରାତି 9ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବାଷାଢ଼ା। ଚନ୍ଦ୍ରମା ଧନୁରାଶିରେ ଅବସ୍ଥାନ କରିବେ। ଯୋଗିନୀ ପୂର୍ବ ଦିଗରେ ରାତି 11ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତର ଦିଗକୁ ଯିବେ। ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରାତ୍ର 11ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 47 ମିନିଟ୍ ପର୍ଯ୍ୟନ୍ତ। ଗୃହାରମ୍ଭ, ବାଣିଜ୍ୟକରଣ, ନାମକରଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ ଆଦି କାର୍ଯ୍ୟ ଆପଣ କରିପାରିବେ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 56 ମିନିଟ୍ରୁ ପ୍ରାତଃ 4ଟା 44 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 17 ମିନିଟ୍ରୁ ଦିବା 12ଟା 5 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 38 ମିନିଟ୍ରୁ ସନ୍ଧ୍ୟା 6ଟା 2 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 1ଟା 13 ମିନିଟ୍ରୁ ଦିବା 2ଟା 45। ଗୁଳିକା କାଳ ପ୍ରାତଃ 8ଟା 36 ମିନିଟ୍ରୁ ଦିବା 10ଟା 8। ଯମଘଣ୍ଟ କାଳ ପ୍ରାତଃ 5ଟା 31 ମିନିଟ୍ରୁ ପ୍ରାତଃ 7ଟା 4 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। Ace of Cups, King of Cups, Three of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଉର୍ଦ୍ଧ୍ୱମୁଖୀ ଚେତନାର ଉନ୍ମୁଖ ହେବେ। ଆଜି ନିଜ ସମ୍ପର୍କରେ କମ୍, ନିଜ ଜୀବନଚର୍ଯ୍ୟା ସମ୍ପର୍କରେ ବେଶୀ ଚିନ୍ତା କରିବେ। ଆଜି କର୍ମକୁ ଗୁରୁତ୍ୱ ଦେଇପାରନ୍ତି। କର୍ମକୁ ବହୁତ ବେଶୀ ଜୀବନରେ ପାଥେୟ କରିପାରନ୍ତି। କର୍ମରେ ସଫଳତା ପାଇଁ ବହୁତ ବେଶୀ ଗୁରୁତ୍ୱ ରଖିବେ। ଆଜିର ଦିନରେ ଜଣେ ବହୁତ ଭଲ ମଣିଷଙ୍କ ସହିତ ଆପଣ ଭେଟ ହେଇଯିବ, କିନ୍ତୁ ଅତି ଅନ୍ତରଙ୍ଗତା ଆପଣା ପଣିଆ ଭିତରେ ସାମାନ୍ୟ ଜୁଆର ଆଉ ଭଟ୍ଟା ଦେଖା ଦେଇପାରେ। ଆଜିର ଦିନରେ ପତିପତ୍ନୀଙ୍କ ଭିତରେ କଥା ହେଲା ବେଳେ ସଂଯମତା ଆଚରଣ କରିବେ। ବହୁତ ବେଶୀ ଲାଗୁଥିବା ସମ୍ପର୍କକୁ ଆଉ ଟିକେ ବେଶୀ ଧ୍ୟାନ ଦେବେ। କ୍ରୋଧକୁ କାଢ଼ି ଫୋପାଡ଼ି ଦେବେ। ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରିବେ। ବୃଷ ରାଶି, Two of Swords, Knight of Cups, King of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ହିଁ ହେବାର ଏକ ସୁନ୍ଦର ଦିଗଟିଏ ଆପଣଙ୍କ ଚେହେରାରୁ ଦେଖାଯିବ। ଆଜି ଭାବିଚିନ୍ତି ପଦକ୍ଷେପ ନେଇପାରନ୍ତି। ଆପଣଙ୍କ ପଦକ୍ଷେପ ଅନ୍ୟମାନଙ୍କୁ ଆକର୍ଷିତ କରିପାରେ। ଆଜି କର୍ମରେ ସଫଳତା ନିହାତି ଭାବେ ପାଇବେ। ଯେଉଁ କାମ ବି ହାତକୁ ନେଉଛନ୍ତି, ସେଇଥିରେ ଆପଣ ସଫଳ ହେବେ। ଆଜି ଦୂରଯାତ୍ରା ନିହାତି କରିବେ। ଆଜି କିଛି ମଣିଷଙ୍କ ସହିତ ଆପଣଙ୍କର ଭେଟଘାଟ ହେବ। ଆଜିର ଦିନରେ ଆପଣ ନିଜ ଇଚ୍ଛାକୁ ଚରିତାର୍ଥ କରିବାର ମାର୍ଗଟିଏ ପାଇବେ। କିଛି କାମ ଆରମ୍ଭ କରିବେ, ସେ କାମରେ ଆପଣ ସଫଳ ବି ହେବେ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ଜିତିବେ। ଆଜି ଶତ୍ରୁମାନଙ୍କୁ ଜିତିବାର ଦିନ। ମିତ୍ରତ୍ୱର ସୁନ୍ଦର ସ୍ପର୍ଶରେ ଆଜିର ଦିନ ଆପଣଙ୍କର ରୋମାଞ୍ଚିତ ହେବ। ପ୍ରତିକାର ସ୍ୱରୂପ ଆଜି ଦହି ଶିବଲିଙ୍ଗରେ ଅର୍ପଣ କରିବେ। ବୃଷ ମିଥୁନ ରାଶି, Page of Pentacles, Three of Pentacles, Nine of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆପଣଙ୍କ କର୍ମର ପ୍ରଶଂସା କରାଯିବ। ଆଜି ଆପଣଙ୍କୁ ସାବାସୀ ଦିଆଯିବ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁ ଆପଣ ସଫଳ ହେବେ। ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣଙ୍କୁ ଆପ୍ରିସିଏସନ୍ ମିଳିବ। ଆଜି ଆପଣଙ୍କର ଆବଶ୍ୟକତା ବହୁତ ବେଶୀ ପୂରଣ ହେବ। ଆପଣଙ୍କ ଆବଶ୍ୟକତାକୁ ଅନ୍ୟମାନେ ଗ୍ରହଣ କରିନେବେ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ, ବହୁତ ମଧୁର ରହିବ। ଆଜିର ଦିନରେ ଆପଣ ବହୁତ ବେଶୀ ଦୂରଦୃଷ୍ଟି ସମ୍ପନ୍ନ ହେବେ। କର୍ମକୁ ପାଥେୟ କରି ଆଗକୁ ବଢ଼ିବେ। ମାନ ସମ୍ମାନଦାୟକ ରହିବ ଆଜିର ଦିନ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିଗଟିଏ। ଆଜିର ଦିନ ବେଶ ଭଲ ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଅପରାଜିତା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କର୍କଟ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Cups, the World, Eight of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବୃଥା ଭ୍ରମଣରୁ ନିବୃତ୍ତ ରୁହନ୍ତୁ। ଆବଶ୍ୟକତାଠୁ ବେଶୀ କାହାକୁ ସମ୍ମାନ ଦିଅନ୍ତୁନି କି ରେସ୍ପେକ୍ଟ ଦିଅନ୍ତୁନି। ଆଜିର ଦିନରେ ଆପଣଙ୍କୁ ସ୍ଥିତପ୍ରଜ୍ଞ ହେବାର ଅଛି। ନୀରବ ରୁହନ୍ତୁ, କ'ଣ ହେଉଛି ଦେଖନ୍ତୁ, ତାପରେ ଆପଣ ଡିସିସନ୍ ନିଅନ୍ତୁ। ଆଜିର ଦିନରେ ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କିଛି ଭଲ ମେସେଜ ମଧ୍ୟ ଆଜିର ଦିନରେ ଆପଣଙ୍କୁ ଶୁଣିବାକୁ ମିଳିବ। ଆପଣଙ୍କ ସହିତ ଆଉ କାହାର ବହୁତ ବେଶୀ ବନ୍ଧନ ବା ବନ୍ଧୁତା ଦୃଢ଼ ହେବ। ଆର୍ଥିକ ଦିଗଟି ଆପଣଙ୍କ ପାଇଁ ମଜବୁତ ହେବ। କର୍ମ ସୁଖ ମିଳିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ଦିନଟି। ପ୍ରତିକାର ସ୍ୱରୂପ ଆଜିର ଦିନରେ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, Four of Cups, Knight of Pentacles, King of Pentacles, Seven of Pentacles। ପୁରା ଆର୍ଥ ଏନର୍ଜି ଏବଂ ୱାଟର ଏନର୍ଜିର କଥା ଆମେ କହୁଛେ। ଗୋଟିଏ ପଟେ ଆପଣଙ୍କ ଅହଙ୍କାରକୁ, ଇଗୋକୁ, ଆପଣଙ୍କ ଏସବୁ କାଢ଼ିକି ଫୋପାଡ଼ି ଦେଲେ ଆଜି ଦିନଟି ଭାରି ଭଲରେ କଟିବ। ସେ ମଣିଷଠୁ ଆପଣ ହାରିବାରେ ପସନ୍ଦ କରନ୍ତୁ ଯେଉଁ ମଣିଷଠୁ ହାରିଗଲେ ଆପଣ ଜିତି ଯାଉଛନ୍ତି।
ଆଜିର ଦିନରେ ନୀରବ ରୁହନ୍ତୁ, ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁନି। ଭଲ ମନ୍ଦ, ଛୋଟ ବଡ଼ ଏସବୁକୁ ବିଚାର ନକରି ଆସୁଥିବା ସୁଯୋଗର ସଦୁପଯୋଗ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମର ପ୍ରଦାୟକ ରହିବ। ଆର୍ଥିକ ଜୀବନଟି ଆପଣଙ୍କର ଭାରି ଭଲ ରହିବ। ନିଜ ପରିଶ୍ରମ ଲବ୍ଧ ରେଜଲ୍ଟକୁ ପାଖରେ ପାଇ ଆପଣ ତ ବହୁତ ବେଶୀ ଖୁସି ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ମାନ ସମ୍ମାନକାରକ ରହିବ। ଦୂରଯାତ୍ରା କରିବାର ସୁଯୋଗ ଦେବ ଆପଣଙ୍କୁ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, The Fool, King of Wands, Three of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବେପରୁଆ ମନୋଭାବ ପୋଷଣ କରନ୍ତୁନି, ସମୟର ଦୁରୁପଯୋଗ କରନ୍ତୁନି। ଆପଣଙ୍କୁ ସମୟର ସଦୁପଯୋଗ କରିବାର ଅଛି। ନିଜ ଇପ୍ସିତ ବନ୍ଧୁମାନଙ୍କ ସହିତ ଆଜି ବହୁତ ବେଶୀ ସମୟ ଆପଣ କଟେଇବେ। ଆମେ ଡେ ଅଫ୍ ଏନ୍ଜୟମେଣ୍ଟ ବୋଲି କହିପାରିବା, କିନ୍ତୁ ଏନ୍ଜୟମେଣ୍ଟକୁ ଏଇ ଲେବୁଲ୍ ପର୍ଯ୍ୟନ୍ତ ନିଅନ୍ତୁନି ଯେଉଁଠି କେଉଁଠି ନା କେଉଁଠି ଆପଣଙ୍କୁ ଲାଗିବ ଯେ ଆଜିର ଦିନ ମୋ ପାଇଁ ଏତେ ବେଶୀ ଫ୍ରୁଟଫୁଲ୍ ନଥିଲା, ଅଯଥାରେ ସମୟ ସବୁ ଅପଚୟ ହେଇଗଲା। ଆଜି ଦିନରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ସମୟର ସଦୁପଯୋଗ କରନ୍ତୁ, ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ପରିଣାମକୁ ନ ଡରିକି କୌଣସି କାମ କରନ୍ତୁନି। ପ୍ରଥମେ ପରିଣାମ ସମ୍ପର୍କରେ ଚିନ୍ତା କରନ୍ତୁ, ତାପରେ କିଛି କାମ ହାତକୁ ନିଅନ୍ତୁ। ଭାବିଚିନ୍ତି ଅର୍ଥର ବିନିଯୋଗ କରନ୍ତୁ। କିଛି ମଣିଷଙ୍କୁ ସହଜ ଆଉ ସରଳରେ ବିଶ୍ୱାସ କରନ୍ତୁନି। ପ୍ରତିକାର, ଆଜି ଆପଣଙ୍କୁ ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣିବାର ଅଛି ବା ପାଠ କରିବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Temperance, Eight of Wands, Knight of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଆଉ କାହାର ଆରୋଗ୍ୟ କାମନା କରିବେ, ଆପଣଙ୍କ ପାଇଁ ଆଉ କେହି ଆରୋଗ୍ୟ ଲାଭ କରିବ। ଅନେକ କାମ ଆରମ୍ଭ କରିବେ, ସବୁ କାମରେ ଆପଣଙ୍କୁ ସଫଳତା ବି ମିଳିବ। ଆଜି ଅନସିନ୍ ଭାବରେ, ଅଜାଣ ମାନେ ଅନ୍ୟମାନଙ୍କର ଅଗୋଚରରେ ଆଉ କାହାର ଆପଣ ଉନ୍ନତି ବି କରିପାରନ୍ତି। ଆପଣଙ୍କ ପାଇଁ କି ଦୁଃଖର ପରିତାପର ଅଳନ୍ଧୁ ଭିତରୁ ବାହାରି ଆସିପାରେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟର ଉଦୟ କରିବ। ସୌଭାଗ୍ୟତା ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ଆପଣଙ୍କ କର୍ମ ଜୀବନ ଭାରି ବଢ଼ିଆ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ମାନ ସମ୍ମାନକାରକ ରହିବ, ଆର୍ଥିକ ସୁଖକାରକ ରହିବ, ଜୀବନର ଏକ ସୁନ୍ଦର ପରିଚାୟକ ରହିବ। ଆଜିର ଦିନ ଆପଣ ବିଭିନ୍ନ ଦିଗ ପ୍ରତି ଆଜିର ଦିନରେ ଦୃଷ୍ଟି ଦେଇପାରନ୍ତି। ଦିନଟି ବେଶ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଟେମ୍ପରାନ୍ସ, ଜଜମେଣ୍ଟ, ଦ ଷ୍ଟାର। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଗୋଟେ ବହୁତ ବଡ଼ କିଛି କାମ ଈଶ୍ୱରଙ୍କ କୃପାରୁ ଆଜି ହେଇଯିବ। ଆଜି ଆପଣଙ୍କ ସହିତ ବହୁତ ବେଶୀ ଶୁଭ କଥା ଘଟିବାର ଅଛି। ଆଜି ଦିନଟି ଆପଣଙ୍କ ପାଇଁ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ଚିନ୍ତା ଚେତନାର ଦିନ ରହିବ। ଆଜିର ଦିନରେ ଆପଣ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରୁଛନ୍ତି। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳୁଛି। କର୍ମଜୀବନ ବହୁତ ବଢ଼ିଆ ରହୁଛି। ଆର୍ଥିକ ସୁଖର କଥା କୁହାଯାଇପାରେ। ଜୀବନଚର୍ଯ୍ୟାର ଗୋଟେ ଆନନ୍ଦର ସ୍ଥିତି ତିଆରି ହେବ। ମାନ ସମ୍ମାନକାରକ ରହିବ, ସୁଖକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଦୂରଯାତ୍ରା ସମ୍ଭବ ହେଇପାରେ। କର୍ମଜୀବନ ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ସ୍ଥିତିଟିଏ ତିଆରି କରିବ। ଦୂରଯାତ୍ରା ରେ ଆପଣଙ୍କୁ ସଫଳତା ମିଳିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Cups, Eight of Cups, Ace of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ନିଜ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ପରିବାର ବର୍ଗ ଏମାନଙ୍କ ସହିତ ସେଲିବ୍ରେସନର ମାହୋଲ ଭିତରେ ଆପଣ ଥିଲାବେଳେ ହଠାତ୍ ଏମିତି କିଛି ପରିସ୍ଥିତି ବା କଥା ଉପୁଜିବ, ଯେଉଁଥିପାଇଁ ଆପଣଙ୍କୁ ଆଉ କାହା କଥା ଖଟକା ଲାଗିବ ବା ଆଉ କାହାର ବ୍ୟବହାରରେ ଆପଣ ମର୍ମାହତ ହୋଇପାରନ୍ତି ବା କୌଣସି ବ୍ୟକ୍ତି ସହିତ ସମ୍ପର୍କ ନ ରଖିବାର ଇଚ୍ଛା ରଖିପାରନ୍ତି। ଏମିତି କିଛି ଘଟଣା ଆସିବ ଯେଉଁଠି ଆପଣ ନିଜର ଓପିନିଅନ୍ ନେବାକୁ ଚାହିଁବେନି, କଥା କହିବାକୁ ଚାହିଁବେନି। ଆପଣ ନିଜକୁ ନିଜେ ଚୁପ୍ କରିଦେବାର ଏକ କଥାଟିଏ ଆଜିର ଦିନରେ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ, କିନ୍ତୁ ସମ୍ପର୍କମାନଙ୍କୁ ନେଇ ଟିକେ ସିରିୟସ୍ ରୁହନ୍ତୁ। ସମ୍ପର୍କମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖନ୍ତୁ। ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି ବା ଟିକେ ଟିକେ କଥାକୁ ରାଗିଯିବା ଆପଣଙ୍କୁ କାଢ଼ିବାର ଅଛି। ଆଜି ହନୁମାନ ବାହୁକ ପଢ଼ନ୍ତୁ। ମକର ରାଶି, The Tower, King of Swords, Ace of Cup। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ହଠାତ୍ କିଛି ଆରମ୍ଭ ହେବ ଆଉ ହଠାତ୍ କିଛି ସରିଯିବ। ଆଜି ହଠାତ୍ ମନ ବଦଳିଯିବ। ବାଣୀକୁ ରୁକ୍ଷ କରନ୍ତୁନି, ସୌମ୍ୟ କରନ୍ତୁ। ଆଜିର ଦିନରେ ସାମୟିକ ସମୟର ଅନ୍ଧାର ପରେ ଆଲୋକର ବର୍ତ୍ତିକା ଭିତରେ ଆପଣ ବନ୍ଦୀ ହୋଇପାରନ୍ତି, କିନ୍ତୁ ସାମୟିକ ସମୟର ଅନ୍ଧାରକୁ ଆପଣଙ୍କୁ କାଟିବାକୁ ପଡ଼ିବ। ସେ ସମୟର ଦୁଃଖ ଆଉ ବେଦନାକୁ ଆପଣଙ୍କୁ କାଢ଼ି ଫୋପାଡ଼ି ଦେବାକୁ ପଡ଼ିବ।
ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ କମ୍ପ୍ଲିକେଟିଭ୍ ୱାର୍କ ବା ଗୋଟେ କମ୍ପ୍ଲିକେଟିଭ୍ କଥା ଆସିପାରେ, ଯେଉଁଠି ଆପଣଙ୍କୁ ନୀରବ ରହିବାର ଅଛି, ନିଜର ଓପିନିଅନକୁ ଦେବାର ନାହିଁ। ତ ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି, ଭାବିଚିନ୍ତି ଆଗର ପ୍ଲାନିଂ କରିବାର ଅଛି। ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ନିଜର ମତ କୌଣସି ବି କଥାରେ ରଖିବାର ଅଛି। ତ ଅର୍ଥରେ ବିନିଯୋଗ କଲା ବେଳେ ମଧ୍ୟ ସତର୍କତା ଅବଲମ୍ବନ କରିବେ। ମା ବଗଳାଙ୍କର ସ୍ତୋତ୍ର କିମ୍ବା ମନ୍ତ୍ରର ପାଠ କରନ୍ତୁ। କୁମ୍ଭ ରାଶି, The Hermit, Ace of Wands, The World। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଭଲ ଦିନଟିଏ, ଅନ୍ଧାରର ଅନ୍ତ, ଆଲୋକର ଅୟମାରମ୍ଭ। ଆଜିର ଦିନ ଦୃଢ଼ମାନ ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଦ ୱାର୍ଲଡ ଏଇ କଥା କହନ୍ତି ଯେ ଆଜି ତ ଆପଣ ଭ୍ରମଣ ସୁଖ ରହିଛି ଆପଣଙ୍କ ପାଇଁ। ଯେତିକି ଚିନ୍ତା ଆପଣଙ୍କ ଭିତରେ ଅଛି, ସବୁ ଚିନ୍ତା ଦୂରେଇ ଯିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖର ପାହାଡ଼ ଧରିକି ଆପଣଙ୍କ ପାଖକୁ ଆସୁଛି, ସୁଖର ବର୍ଷା କରିବ ଆପଣଙ୍କ ପାଖରେ। ଆର୍ଥିକ ଦିଗ ଭାରି ଭଲ ଥିଲାବେଳେ ଆଜିର ଦିନ ସମ୍ପର୍କର ଚୌହଦିରେ ଆପଣଙ୍କୁ ବନ୍ଦୀ କଲା ଭଳି ଲାଗିବ। ଆପଣ ଆଜି ସମ୍ମାନଦାୟକ ରହିବେ, ଆର୍ଥିକ ସୁଖକାରକ ରହିବେ, ମାନସିକ ସୁଖର ଆପଣ ଗ୍ରହୀତା ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। କର୍ମ ଜୀବନ ବହୁତ ବେଶୀ ବଢ଼ିଆ ରହିବ। ଆଜିର ଦିନ ଦୂରଯାତ୍ରା କରିବାର ସମ୍ଭବ ହେଇପାରେ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଆପଣ ଯେଉଁ କାମ କରୁଛନ୍ତି, ସେଥିରେ ସଫଳତା ପାଇପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। ମୀନ ରାଶି, Page of Wands, Five of Cups, Six of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅତୀତକୁ ଭୁଲନ୍ତୁ, ବର୍ତ୍ତମାନ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରନ୍ତୁ। ଏତେ ବି ଆଉ କାହା ଉପରେ ଧ୍ୟାନ ଦିଅନ୍ତୁନି, ଯେଉଁଥିପାଇଁ ଆପଣ ନିଜକୁ ନିଜେ ଭୁଲିବାର ଏକ ପ୍ରୟାସ ହିଁ ଆରମ୍ଭ କରିଦେବେ। ଆଜିର ଦିନରେ ଆପଣଙ୍କୁ ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଅଛି, ପ୍ରତିଟି କାର୍ଯ୍ୟ ସହିତ ନିଜକୁ ଜଡ଼ିତ କରିବାର ଅଛି। ଆଜିର ଦିନରେ ଆପଣଙ୍କୁ ଆର୍ଥିକ ସୁଖ ମିଳିବ, କର୍ମ ସୁଖ ମିଳିବ, କିନ୍ତୁ ସମ୍ପର୍କକୁ ନେଇ ଟିକେ ଯତ୍ନବାନ ହେବେ। ହଠାତ୍ କିଛି କ୍ୱିକଲି କୌଣସି ରିଲେସନସିପ୍କୁ ନେଇ ଡିସିସନ୍ ନିଅନ୍ତୁନି। କୌଣସି ନିଷ୍ପତ୍ତି ଭିତରେ ଆପଣ ଆଉ କାହାକୁ ନିଜ ଭିତରକୁ ଟାଣି ଆଣନ୍ତୁ, ନିଜ ଜୀବନ ପରିଧିକୁ ଟାଣି ଆଣନ୍ତୁନି। ଆଜିର ଦିନ ଆପଣଙ୍କ ପାଇଁ ଭାରି ମଜାଦାର ରହିବ, ଭାରି ଭଲ ଅନୁଭବ ରହିବ, ଆର୍ଥିକ ଦିଗ ରହିବ, କିନ୍ତୁ କାମର ପ୍ରେସର ତ ଆପଣଙ୍କ ଉପରେ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ଆଜି ରାମଚରିତ ମାନସରେ ଏକ ସୁନ୍ଦର ଦୋହାକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହିଁବି, ଯେଉଁ ଦୋହାକୁ ଯଦି ଆପଣ ତୁଳସୀ ମାଳରେ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତି ଏବଂ 90 ଦିନ ପର୍ଯ୍ୟନ୍ତ ଏ କ୍ରିୟାକୁ ଆପଣ ଲଗାତାର କରୁଛନ୍ତି, ତାହେଲେ ବୈବାହିକ ଜୀବନରେ ଆସୁଥିବା ବାଧାବନ୍ଧନ ପ୍ରତିବନ୍ଧକ ଦୂର ହେବା ସହିତ ଆପଣ ଶୀଘ୍ର ବିବାହ ହୋଇଥାଏ। କ'ଣ ସେ ଦୋହା? ସୁନି ଭୟ ସତ୍ୟ ଆଶିଷ ହମାରି, ପୂଜିହି ମନ କାମନା ତିହାରି। ସୁନି ଭୟ ସତ୍ୟ ଆଶିଷ ହମାରି, ପୂଜିହି ମନ କାମନା ତିହାରି। ମନ୍ତ୍ରଟିକୁ ପ୍ରଥମେ ଲେଖିଦିଅନ୍ତୁ, ଦୋହାଟିକୁ ପ୍ରଥମେ ଲେଖିଦିଅନ୍ତୁ। ପ୍ରତ୍ୟେକ ଦିନ ତୁଳସୀ ମାଳରେ ଜପ କରନ୍ତୁ। ଯେକୌଣସି ବାଧାବନ୍ଧନ ଥାଏ ଆପଣଙ୍କ ଦାମ୍ପତ୍ୟ ଜୀବନରେ, ପତ୍ନୀ ବି କରିପାରିବେ, ପତି ବି କରିପାରିବେ। ଏହାକୁ ଗୋଟେ ଝିଅଟିଏ ନିଜ ବିଳମ୍ବ ବିବାହ ପାଇଁ କରିପାରିବ, ପୁଅଟିଏ ମଧ୍ୟ ନିଜ ବିଳମ୍ବ ବିବାହ ପାଇଁ କରିପାରିବ। ମନୋକାମନା ପୂର୍ତ୍ତି ମଧ୍ୟ କରିପାରିବେ। ଇପ୍ସିତ ମଣିଷ, ଇପ୍ସିତ ମଣିଷକୁ ପାଇବା ପାଇଁ ମଧ୍ୟ ଆପଣ ଏ ଦୋହାର ପ୍ରୟୋଗ କରିପାରିବେ। ଏବଂ ଯଦି ଆପଣ ରାମ ସୀତାଙ୍କର ଉଭୟଙ୍କର ଫଟୋ ଚିତ୍ରକୁ ଆଗରେ ରଖିକି ତୁଳସୀ ମାଳରେ ଏ ଦୋହାକୁ ଜପ କରୁଛନ୍ତି, ତେବେ ତାହା ବହୁତ ବେଶୀ ଫଳଦାୟକ ହେଇଥାଏ। କିନ୍ତୁ 90 ଦିନ ପର୍ଯ୍ୟନ୍ତ ରେଗୁଲାରଲି ଏହାକୁ କରିବାକୁ ପଡ଼ିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।